ହ୍ୟାଲୋ, ହ୍ୟାଲୋ, ହଁ, ମୁଁ ଏଇଠି ଦେଖୁଛି।
ସରକାର ଚାଷୀ ବିରୋଧୀ ସରକାର, ଚାଷୀର ଧାନ ନୁହନ୍ତି, ଚାଷୀଙ୍କୁ ଯୋଉ ଆକାରରେ ସେ ହତହତ କରୁଛନ୍ତି, ଆଉ ପରେ ଚାଷୀ ଆତ୍ମହତ୍ୟା କରିବ। ସରକାର କୌଣସି ହେଲେ ଏ ଲଢ଼େଇଲେ।
ଏ ସିଆଡ଼େ ପଳେଇଲା, ଇଆଡ଼େ ଇଆଡ଼େ। ରେକର୍ଡ ନା ରେକର୍ଡ। ଅକ୍ଷୟ କୁମାର, ଅକ୍ଷୟ କୁମାର।
ଡେଫର ମାରା, ଡେଫର ମାରା।
ଚାଷୀମାନଙ୍କ ଠାରୁ ଧାନ କିଣିବା ପାଇଁ ରାଜ୍ୟ ସରକାର ଯେଉଁ ଟୋକନ ବ୍ୟବସ୍ଥା କରିଛନ୍ତି, ତାର ପ୍ରତିବାଦରେ ରାଜ୍ୟ ରାଜଧାନୀରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏକ ନବୀନ ନିବାସ ଘେରାଉ କରାଯାଇଥିଲା। ନବୀନ ନିବାସ ଘେରାଉ ମାଷ୍ଟର କ୍ୟାଣ୍ଟିନ୍ ଠାରୁ ଏକ ଶୋଭାଯାତ୍ରାରେ ବାହାରି ନବୀନ ନିବାସ ଅଭିମୁଖେ ଯାଉଥିବା ବେଳେ ଏଠି ଶିଶୁ ଭବନ ଛକଠାରେ ସେଠି ଅଟକ ରଖାଯାଇଛି। ଚାଷୀ ସଂଗଠନର ବହୁ ସଂଖ୍ୟାରେ ଚାଷୀମାନେ ଏଥିରେ ସାମିଲ ହେଇଥିଲେ, ମହିଳା ଚାଷୀ ଏବଂ ପୁରୁଷ ଚାଷୀ, ଯେଉଁଟା ଅକ୍ଷୟ କୁମାରଙ୍କ ନେତୃତ୍ୱରେ ଚାଷୀ ସଂଗଠନ ମାଷ୍ଟର କ୍ୟାଣ୍ଟିନ୍ ଠାରୁ ନବୀନ ନିବାସ ଅଭିମୁଖେ ଯାଉଥିବା ବେଳେ ତାକୁ ଶିଶୁ ଭବନ ଛକଠାରେ ଅଟକ ରଖାଯାଇଛି ଏବଂ ବହୁ ସଂଖ୍ୟାରେ ପୋଲିସ କର୍ଡନ କରିକି ତାକୁ ଅଟକ ରଖାଯାଇଛି। ଧସ୍ତାଧସ୍ତି କରାଯାଇଥିଲା, ଗିରଫ କରାଯାଇଛି ଶିଶୁ ଭବନ ଛକଠାରେ। ଏବେ
ତାହେଲେ ଭୟଙ୍କର
ଅକ୍ଷୟ କୁମାରଙ୍କର ପ୍ରତିକ୍ରିୟା ନେବା।
ଆଜି କେବଳ 250 ଲୋକଙ୍କୁ ରୋକି ଦେଇପାରନ୍ତି ପୋଲିସ।
ଦେଖିପାରୁଥିବେ, ଯୋଉ ଶୋଭାଯାତ୍ରା ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ଆସିକି ଶିଶୁ ଭବନ ଛକଠାରେ ପହଞ୍ଚିଥିଲା, ଶିଶୁ ଭବନ ଛକଠାରେ ପୋଲିସ ପୂର୍ବ ସୂତ୍ରରୁ ଖବର ପାଇ ସବୁ ପ୍ରସ୍ତୁତ ରହିଥିଲା ସେମାନଙ୍କୁ ଅଟକ ରଖିବା ପାଇଁ। ଏବେ ଅକ୍ଷୟ କୁମାରଙ୍କର ପ୍ରତିକ୍ରିୟା ନେବା। ଅକ୍ଷୟ ବାବୁ, ଆଜି ଯୋଉ ଶୋଭାଯାତ୍ରା କରିଥିଲେ ନବୀନ ନିବାସ ଘେରାଉ କରିବା ପାଇଁ, କ'ଣ ଦାବିରେ ଆପଣ ଘେରାଉ କରିଛନ୍ତି?
ପ୍ରଥମେ ପ୍ରାଇସ୍ ବେସିସ୍ ପେନସନ ପାଇଁ 10 ବର୍ଷ ଆନ୍ଦୋଳନ ଚାଲିଛି, କିନ୍ତୁ ଆଜି ଆମେ 5 ଦିନ ହେଲା ଦେଖୁଥିଲୁ ପଶ୍ଚିମ ଓଡ଼ିଶାରେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି ଟୋକନ ପ୍ରତ୍ୟାହାରକୁ ନେଇକରି। ଏଇଟା ପଶ୍ଚିମ ଓଡ଼ିଶା ଆନ୍ଦୋଳନ ନୁହେଁ, ଇଏ ପୁରା ଓଡ଼ିଶାର ଆନ୍ଦୋଳନ। କାହିଁକି ସରକାର 4 ଦିନ ହେଲା ଶୁଣୁନି? ଏଇଥିପାଇଁ ଆମେ ନବୀନଙ୍କୁ ସ୍ମାରକପତ୍ର ଦେବାକୁ ଆସିଛୁ। ଏ ଟୋକନ ବ୍ୟବସ୍ଥା ଯେଉଁଟା କେନ୍ଦ୍ରୀକରଣ ବ୍ୟବସ୍ଥା କରାଯାଇଛି, ଯେଉଁଟା ଗାନ୍ଧୀ କହୁଥିଲେ କେନ୍ଦ୍ରୀକରଣ ବ୍ୟବସ୍ଥା ଭ୍ରଷ୍ଟାଚାର ପ୍ରତୀକ, ତାକୁ ପ୍ରତ୍ୟାହାର କରାଯାଉ ଏବଂ କାଳିଆ ଯୋଜନାରେ ଯେଉଁ 24 ଲକ୍ଷ ଚାଷୀକୁ ସାମିଲ କରାଯାଏ ନାହିଁ, ସେଇଟା ସାମିଲ କରାଯାଉ। ଯେଉଁମାନେ ଆନ୍ଦୋଳନରେ ଅଛନ୍ତି ବୋଲି ଇଣ୍ଟରନ୍ୟାସନାଲ କଟାଯାଇଛି, ତାକୁ ସାମିଲ କରାଯାଉ। ଆଉ ଏ କଥା ସମେତ ଯେଉଁ 18 ଦଫା ଦାବି ଦେଇଛୁ, ଯେ ସରକାର ମାର୍ଚ୍ଚ ମାସ ମଧ୍ୟ ନ ଶୁଣନ୍ତି, ତାହେଲେ ମେ ମାସରେ 5 ଲକ୍ଷରୁ 7 ଲକ୍ଷ ଚାଷୀ ଠିଆ ହେବେ।
ଅକ୍ଷୟ ବାବୁ, ମନ୍ତ୍ରୀ ସୁଶାନ୍ତ ସିଂ ସେଇ ଚାଷୀମାନଙ୍କ ସହିତ ଆଲୋଚନା କରିଛନ୍ତି, ଟୋକନ ବ୍ୟବସ୍ଥା ରହିବ କିନ୍ତୁ ସରଳୀକରଣ ପଦ୍ଧତିକୁ ଆପଣେଇ ନିଆଯିବ ବୋଲି କହୁଛନ୍ତି।
କାହିଁକି 5 ଦିନ ହେଲା ସେ କେହି ଆଲୋଚନା କରୁନଥିଲେ ଏବଂ ଏ ପର୍ଯ୍ୟନ୍ତ ଯେଉଁ ଟୋକନ ବ୍ୟବସ୍ଥା ଅଛି ସେ କଥା କାହିଁକି ପ୍ରତ୍ୟାହାର କରାଯାଉ ନାହିଁ? ଯାହା ଜାଣିଛନ୍ତି, ମାଲକାନଗିରି ଯେଉଁ ଚାଷୀ ଯଦି ଟୋକନ ବ୍ୟବସ୍ଥା କିଛି ଅବ୍ୟବସ୍ଥା ହେଲା, ତାହେଲେ ସିଏ 600 କିଲୋମିଟର ଆସିବ 3000 ଟଙ୍କା ଖର୍ଚ୍ଚ କରିକିରି। କେଉଁଠୁ ପଇସା ଖର୍ଚ୍ଚ କରିବ, କେଉଁଠୁ ପଇସା ପାଇବ? ଯେଉଁ ଓଡ଼ିଶାରେ, ଯେଉଁ ରାଜ୍ୟରେ 20 ଟଙ୍କା ଚାଷୀ ରୋଜଗାର କରେ ନା ନିଜ ଆୟ ପାଇଁ, ସେ କେଉଁଠୁ ପାଇବ ଏ ଭୁବନେଶ୍ୱର ଆସିକିରି ଅବ୍ୟବସ୍ଥାକୁ ସୁଧାରିବା ପାଇଁ? ସେଇଥିପାଇଁ ଏ କେନ୍ଦ୍ରୀକୃତ ଅବ୍ୟବସ୍ଥାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ ଏବଂ କାଳିଆ ଯୋଜନାରେ ଯେଉଁମାନେ ସାମିଲ କରନ୍ତି ତାକୁ ସାମିଲ କରାଯାଉ। କିନ୍ତୁ ତା ସହିତ ଯେଉଁ 18 ଦଫା ଦାବି ଦେଇଛୁ, ଯଦି ସରକାର ମାର୍ଚ୍ଚ ପର୍ଯ୍ୟନ୍ତ ନ ମାନନ୍ତି, ତାହେଲେ ମେ ମାସରେ 5 ଲକ୍ଷରୁ 10 ଲକ୍ଷ ଚାଷୀ ରାଜରାସ୍ତା ଉପରେ ଠିଆ ହେବେ। ଏ ଆନ୍ଦୋଳନ ଚେତାବନୀ ଦେଇକରି ଆମେ ନବୀନକୁ ଯିବାକୁ ଚାହୁଁଛୁ।
ଦେଖିପାରୁଥିବେ ନେତା, ଯେଉଁ ନବନିର୍ମାଣ କୃଷକ ସଂଗଠନର ନେତା ଅକ୍ଷୟ କୁମାରଙ୍କୁ କୋଭଳି ଭାବରେ ପୋଲିସ ଟେକି ଟେକି ଘୋଷାଡ଼ି ଘୋଷାଡ଼ି ନେଉଛି। ତ ଆଉ କିଛି ଲୋକଙ୍କୁ ଏଠି ମଧ୍ୟ ଗିରଫ କରାଯାଇଛି। କିଛି ଚାଷୀମାନଙ୍କର ପ୍ରତିକ୍ରିୟା ଯେ ସେମାନଙ୍କର ନାରା ଅଛି, ଯେଉଁମାନେ କୃଷକଙ୍କର ଦାବିକି ଶୁଣିବେ ସିଏ ଏଠି ଶାସନ କରିବେ। ତ ଆସିଥିଲେ ଆଜ୍ଞା, ଆପଣଙ୍କର ଦାବି?
ଆମେ ଯାଜପୁର ଜିଲ୍ଲାରୁ ଆଇଥିଲୁ। ଏ 20 ବର୍ଷ ଶାସନ ଭିତରେ ଏଗୁଡ଼ା କଳଙ୍କିତ ଅଧ୍ୟାୟ, ଯେ କି ନବୀନ ପଟ୍ଟନାୟକ ଟୋଟାଲ ଚାଷୀ ନେତାମାନଙ୍କୁ କୋଉ ଭଳିଆ ପୋଲିସ ଲଗାଇ ଦମନ କରୁଛି, ଏହା ଓଡ଼ିଶାବାସୀ ତାର ଉଚିତ ଜବାବ ଦେବେ।
ଆଜ୍ଞା, କ'ଣ କହିବେ, ଆପଣଙ୍କର ଏ ଦାବି କ'ଣ ଯୁକ୍ତିଯୁକ୍ତ?
ଏବେ ଯୋଉ ନବୀନ ସରକାର 20 ବର୍ଷ ହେଲା ଶାସନ କରୁଛି, ଆଜି ପ୍ରମାଣିତ କରିଦେଇଛି ଏ ସରକାର ଚାଷୀ ବିରୋଧୀ ସରକାର। ଆଗାମୀ ଦିନରେ ଆମର ଦାବି ପୂରଣ ନହେଲେ ଭୟଙ୍କର ଲଢ଼ିବା ପାଇଁ ନବୀନ ବାବୁ ପ୍ରସ୍ତୁତ ହୁଅନ୍ତୁ। ନିଆଁ ଜଳିବ। ଆମେ ଖୋର୍ଦ୍ଧା ଜିଲ୍ଲାରେ ରହିଛୁ।
କ'ଣ ଦାବି?
ଆମର ଦାବି କାଳିଆ ଯୋଜନା, ଧାନ ଫସଲ ପାଇଁ ଆମର ଦାବି।
କୁଆଡ଼େ ଲାଜ ନାହିଁ ମୁହଁକୁ। ହଁ।
ଦେଖିପାରୁଥିବେ, ଯେଉଁ ଶୋଭାଯାତ୍ରାରେ ଆସିଥିଲେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ ଠାରୁ ଶୋଭାଯାତ୍ରାରେ ବାହାରିକି ନବୀନ ନିବାସ ଘେରାଉ କରିବା ପାଇଁ ଏବଂ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ମାରକପତ୍ର ଦେବା ପାଇଁ ଆସିଥିଲେ। ସେମାନେ ଆସିକି ଶିଶୁ ଭବନ ଛକଠାରେ ପହଞ୍ଚିଥିଲେ। ପୂର୍ବ ପ୍ରସ୍ତୁତି ଅନୁସାରେ କମିଶନରେଟ୍ ପୋଲିସ ଏଠି ପ୍ରସ୍ତୁତ ରହିଥିଲା। ସେମାନଙ୍କୁ ଅଟକ ରଖିବା ପାଇଁ ବ୍ୟାରିକେଡ଼ କରାଯାଇଥିଲା ଏବଂ ସଶସ୍ତ୍ର ଯବାନମାନେ ମଧ୍ୟ ଏଠି ଉପସ୍ଥିତ ଥିଲେ ଏବଂ ବହୁ ଡିଏସ୍ପି ସ୍ତରର ଅଫିସରମାନେ ଉପସ୍ଥିତ ରହିଥିଲେ ଏବଂ ସେଇ ଚାଷୀ ଆନ୍ଦୋଳନକୁ ନବୀନ ନିବାସ ଯିବା ପାଇଁ ଦିଆଯାଇନଥିଲା ଏବଂ ଶିଶୁ ଭବନ ଛକଟାରେ ସେମାନଙ୍କୁ ଅଟକେଇକି ଗିରଫ କରାଯାଇଛି। ଦେଖିବାର କଥା ହେଉଛି, ରାଜ୍ୟ ସରକାର ଯେଉଁ ଟୋକନ ବ୍ୟବସ୍ଥା ଗ୍ରହଣ କରିଛନ୍ତି, ସେ ଟୋକନ ବ୍ୟବସ୍ଥାକୁ ନେଇକି ଯେଉଁ ପ୍ରତିବାଦ ଦେଖାଯାଇଛି, ତାହା ରାଜ୍ୟ ସରକାର କେତେ ଦୂର କର୍ଣ୍ଣପାତ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନନ୍ତ ବାସୁଦେବଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।